ଚାଉଲ ମୁଟେକ୍ ଦିଆଥିଲେ ଦିଆ ନା ହେଲେ ନାହିଁ ଯିବୁ আমার ପରା ଯିବୁ ରୋଇ। ଥାପା ତ ଥାପା, ମାଛ ମାର ଥାପା, ଇ ଗାଁ ଧାଙ୍ଗଡ଼ା ମାନକେ ବନ୍ଦେ ଚାପା। ପୌଷ ମାସ ଆସିଲେ ଗାଁ ଦାଣ୍ଡରେ ଶୁଭୁଥିଲା ଏପରି ଗୀତ। ହେଲେ ଆଧୁନିକତାର ପ୍ରଭାବରେ ହଜିଯାଇଛି ଏସବୁ ପୁଷପୁନେଇ ଗୀତ। ପୁଷପୁନେଇ ପାଳନ ହେଉଛି ସତ, କିନ୍ତୁ ପୂର୍ବ ସମୟର ଆତ୍ମୀୟତା ଓ ସରସତା ଦେଖିବାକୁ ମିଳୁନାହିଁ। କେବଳ ପରମ୍ପରା ରକ୍ଷା ନା ବଞ୍ଚିଛି ଏହି ପର୍ବ। ଓଡ଼ିଶାର କୃଷିଭିତ୍ତିକ ପର୍ବ ପୁଷପୁନେଇ। ମନୋରଞ୍ଜନର ସମସ୍ତ ଖୋରାକ ଭରି ରହିଥିଲା ଏହି ପର୍ବରେ। ପିଲାଠୁ ବୁଢ଼ା ସମସ୍ତେ ଏହାର ମଜା ଉଠାଉଥିଲେ। ମାର୍ଗଶିର ମାସ ଶେଷ ସୁଦ୍ଧା ଧାନ କଟା ଅମଳ ସରିଯାଏ, ଚାଷୀଙ୍କ ବିଶେଷ କାମ ନଥାଏ। ପୁଷପୁନେଇ ପର୍ବ ପାଳନ ପାଇଁ ଅପେକ୍ଷା କରି ରହୁଥିଲେ ସମସ୍ତ ଶିଶୁଠୁ ଆରମ୍ଭ କରି ଧାଙ୍ଗଡ଼ା ଧାଙ୍ଗଡ଼ି, ବୟସ୍କ ଓ ବୃଦ୍ଧ ବୃଦ୍ଧାମାନେ ମୌଜ ମଜଲିସ୍ କରିବା ପାଇଁ। ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ବେଶ ପଟୁଆର ହୋଇ ପ୍ରତ୍ୟେକ ଘରକୁ ଯାଉଥିଲେ, ସେଠାରେ ଅଭିନୟ କରୁଥିଲେ। ସେମାନଙ୍କୁ ଘର ମାଲିକ ଖୁସିରେ ଧାନ ଚାଉଳ ଦେଉଥିଲେ। ଏଣୁ ସେହି ସମୟରେ ଚାରିଆଡ଼େ ପୁଷପୁନେଇ ଦଳକୁ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଖାଁ ବା କେତେକ ଗାଁ ଗହଳିରେ ହିଁ ଦେଖିବାକୁ ମିଳୁଛି। ଛୋଟ ପିଲାମାନେ ଛେରଛେରା ମାଗୁଥିଲେ, ଧାଙ୍ଗଡ଼ା ଧାଙ୍ଗଡ଼ିମାନେ ସାମିଲ ହେଉଥିଲେ। ଏହି ସୁଯୋଗରେ ସେମାନେ ପରସ୍ପରକୁ ପସନ୍ଦ କରୁଥିଲେ, ପରେ ଘର ସଂସାର କରୁଥିଲେ। ଏହା ଆଦିବାସୀଙ୍କ ଏକ ଗଣପର୍ବ ଭାବରେ ଆଦାନ ପ୍ରଦାନ ଓ ସମ୍ପର୍କ ସୁଦୃଢ଼ କରିବାର ମାଧ୍ୟମ ଥିଲା ଏହି ପର୍ବ। ହେଲେ ଏବେ ଆଧୁନିକତାର ପ୍ରଭାବ ଆଦିବାସୀଙ୍କ ପୁଷପୁନେଇ ପର୍ବ ଉପରେ। ସହର ଅଞ୍ଚଳରେ ତ ପୁଷପୁନେଇ ଦଳ ଦେଖାଯାଉନାହାନ୍ତି। ସହର ତଳି ଅଞ୍ଚଳରେ କେତେକ ଶିଶୁ ସନ୍ଧ୍ୟାରେ କାଳିବଳି ଡବା ବାଡ଼େଇ ପର୍ବ ପାଳନ କରୁଥିବା ବେଳେ ଗ୍ରାମାଞ୍ଚଳରେ କେତେକ ହାତଗଣତି ଦଳ ପରମ୍ପରା ବଞ୍ଚାଇ ରଖିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ